ଦେଶପ୍ରେମ ନ ଦୁଲକୁଛେ ବରପାଲି ସହର। ବରପାଲି ପଞ୍ଚାୟତ ସମିତି ତରଫନୁ ବିଜେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୁଟେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଛେ। ହାତେ ତ୍ରିରଙ୍ଗା ଧରି ଶହ ଶହ ଛାତ୍ରଛାତ୍ରୀ ଏଠାନେ ସାମିଲ ହେଇକରି ଭାରତ ମାତାର ଜୟଗାନ କରିଛନ୍। ଆସୁନ୍ ଦେଖମା ଇତାର ଉପରେ ଗୁଟେ ଖାସ ରିପୋର୍ଟ। ବରପାଲି ପଞ୍ଚାୟତ ସମିତି ଆନୁକୂଲ୍ୟରେ ବାହାରିଛେ ଇ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହେଇଥିଲା ବିଶାଳ ରାଲି। ବରପାଲି ବାଲକ ଉଚ୍ଚ ବିଦ୍ୟାଳୟ ଖେଲ ପଡ଼ିଆନୁ ଇ ରାଲି ବାହାରିଥିଲା ଆର୍ ପୁରା ସହର ପରିକ୍ରମା କରିଥିଲା। ଇ ଶୋଭାଯାତ୍ରାନେ ସ୍ନାତକ ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସ୍ନାତକ ମହିଳା ମହାବିଦ୍ୟାଳୟ ଆର୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 1000ରୁ ଅଧିକା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପିଲାମାନଙ୍କର ହାତେ ତ୍ରିରଙ୍ଗା ଆର୍ ପାଟିରେ ଭାରତ ମାତାର ଜୟ ଘୋଷ, ଦେଶଭକ୍ତିର ନାରାନେ ପୁରା ବରପାଲି ସହର ଦୁଲକି ଉଠିଥିଲା। ଲୋକଙ୍କର ମନେ ଦେଶପ୍ରେମ ଆର୍ ଦେଶ ମାତୃକାର ଭାବନା ଜାଗ୍ରତ କରବାର୍ ଲାଗି ଆୟୋଜିତ ହେଇଥିବା ଇ ରାଲିକୁ ସମସ୍ତେ ସମର୍ଥନ କରିଥିଲେ। ଇ କାର୍ଯ୍ୟକ୍ରମନେ ବରପାଲି ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର, ଭୁବନ ମହାପାତ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକ ଅଧ୍ୟକ୍ଷା ରୀନା ଥଇଦ, ବରପାଲି ନଗର ମଣ୍ଡଳ ସଭାପତି ପ୍ରତାପ କେଶରୀ, ପ୍ରଦୀପ ପ୍ରଧାନ ଆର୍ ପ୍ରଶାନ୍ତ ସାହୁ ପ୍ରମୁଖ ସାମିଲ ହେଇଥିଲେ। ସବୁ କଲେଜ ଆର୍ ସ୍କୁଲର ଶିକ୍ଷକ ଆର୍ ଅଣଶିକ୍ଷକ କର୍ମଚାରୀମାନେ ବି ଇ ରାଲିରେ ସାମିଲ ହେଇକରି ଇଟାକେ ସୁବ୍ୟବସ୍ଥିତ କରିଥିଲେ। ସେନ୍ତା ଶାନ୍ତି ଶୃଙ୍ଖଳାର ସାଙ୍ଗେ ରାଲିକେ ସୁପରିଚାଳନା କରବାର୍ ଲାଗି ବରପାଲି ଥାନା ଆଇଆଇସି ପ୍ରମୋଦ କୁମାର ସାହୁ ଆର୍ ସବୁ ପୋଲିସ କର୍ମଚାରୀମାନେ ପୁରା ସହଯୋଗ କରିଥିଲେ। ଗୋଟେ ଆଡ଼େ ଦେଶଭକ୍ତିର ମାହୋଲ ଆର୍ ଆର ଆଡ଼େ ଯୁବପିଢ଼ିର ଉତ୍ସାହ। ବରପାଲିନେ ଆୟୋଜିତ ହେଇଥିବାର ଇ ତ୍ରିରଙ୍ଗା ରାଲି ଦେଶପ୍ରେମର ଗୋଟେ ବଢ଼ିଆ ଉଦାହରଣ ସାଜିଛେ।
ଆଜି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ବରପାଲିରେ ଆପଣ ଯୋଗଦାନ କଲେ, କଣ କହିବେ?
ପ୍ରକୃତରେ ଆଜି ଆମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ତ୍ରିରଙ୍ଗା ଯାତ୍ରା ଏବଂ ହର ଘର ତ୍ରିରଙ୍ଗାର ଆଜି ଆରମ୍ଭ କରାଗଲା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଆହ୍ୱାନ କ୍ରମେ ଆମର ଯେନ୍ ସ୍ୱାଧୀନତା ଦିବସ ଯେନ୍ ପାଳନ କରୁଛୁ 15 ଅଗଷ୍ଟରେ, ହେଲେ ଗୋଟେ ଉତ୍ସବ ମୁଖର କରବାର୍ ଲାଗି ବୋଲିକିରି ଆମର ଭାରତର ଶାନ ହେଉଛି ଆମର ତ୍ରିରଙ୍ଗା। ତ୍ରିରଙ୍ଗାର ସମ୍ମାନ କେନ୍ତିକିରି ବଢ଼ବା ଏବଂ ପ୍ରତ୍ୟେକ ଘରରେ ତ୍ରିରଙ୍ଗାର ସମ୍ମାନ କେନ୍ତିକିରି ବଢ଼ବା, ତାର ଗୋଟେ ଏଇଟା ପ୍ରୟାସ। ଏବଂ ତାଙ୍କର ଆହ୍ୱାନ କ୍ରମେ ସାରା ଭାରତରେ ଏ ହର ଘର ତ୍ରିରଙ୍ଗା ଏବଂ ତ୍ରିରଙ୍ଗା ଯାତ୍ରା ଚାଲିଛେ। ଆର୍ এই ଅବସରରେ ଆଜି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଗାମୀ 2 ଦିନ ପରେ ଆମେ ସ୍ୱାଧୀନତା ଦିବସ ଆମେ ପାଳନ କର୍ମା। ସେ ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଭାରତର ସମ୍ମାନ କେନ୍ତିକିରି ବଢ଼ାଯିବା, ସମସ୍ତଙ୍କର ଭିତରେ ଗୋଟେ ଦେଶଭକ୍ତି କେନ୍ତିକିରି ଜାଗ୍ରତ କରାଯିବା ଏବଂ ଆମର ତ୍ରିରଙ୍ଗା କେନ୍ତିକି ସବୁବେଳେ ଉଞ୍ଚା ରହିବା, ସେଥିଲାଗି ଗୋଟେ ପ୍ରୟାସ। ଏ ଅବସରରେ ଆର୍ଘ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅର୍ପଣ
ବିଶେଷ କରିକି ବହୁତ ଛାତ୍ରଛାତ୍ରୀ ସବୁ ସ୍କୁଲର ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ।
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବାର୍କେ ଚାହୁଁଛେ, ଦେଶଭକ୍ତି କିମ୍ବା ନ୍ୟାସନାଲିଜମ ଯେନ୍ଟାକି ଆମେ କହୁଛୁ, ସେଟା ଛାତ୍ର ସମୟରୁ ହିଁ ଆରମ୍ଭ କରବାର କଥା। ଏବଂ ଯେତେବେଳେ ଆମର ଛାତ୍ରଛାତ୍ରୀମାନେ ଗର୍ବ ଅନୁଭବ ନାଇଁ କରିବେ ଯେ ଆମେ ଭାରତର ଆମେ ନାଗରିକ, ଆମର ଦେଶ ଗୋଟେ ମହାନ ଦେଶ, ଆମର ପରମ୍ପରା ମହାନ, ଆମର ସଂସ୍କୃତି ମହାନ, ସେଇଟା ଯେତେବେଳେ ତକ ତାଙ୍କର ମନ ଭିତରେ ଆମେ ନାଇଁ ପଶାମା, ତାଙ୍କର ଭିତରେ ଦେଶଭକ୍ତି ଜାଗରଣ ନାଇଁ ହୁଏ, ନ୍ୟାସନାଲିଜମ ଜାଗରଣ ନାଇଁ ହୁଏ। ଏଥିଲାଗି ଛୋଟ ଦିନ ସ୍କୁଲ ସମୟରୁ ହିଁ ନ୍ୟାସନାଲିଜମ, ଦେଶଭକ୍ତିଟାକେ ଜାଗରଣ କରିବାକୁ ପଡ଼ିବ।
କଣ ବାର୍ତ୍ତା ଦେବେ ଛାତ୍ରଛାତ୍ରୀ ମାନଙ୍କୁ?
ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଦଉଛେ ଏବଂ ଗୋଟେ ଭାରତର ଗୋଟେ ଭଲ ନାଗରିକ ହେବାର ଲାଗି ମୁଁ ତାଙ୍କୁ ଶୁଭକାମନା ଦଉଛେ। ଏବଂ ଆଗାମୀ ଦିନରେ ସେମାନେ ହଉଛନ୍ ଆମର ଭବିଷ୍ୟତ, ଭାରତକେ ସେମାନେ ଚଲାବେ, ଗୋଟେ ସୁନ୍ଦର ଭାରତ ଗଢ଼ି ନିର୍ମାଣ କରବାର ଲାଗି ବୋଲିକି ମୁଁ ତାଙ୍କୁ ଶୁଭେଚ୍ଛା ଦଉଛେ।
ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ବରପାଲି ବ୍ଲକରେ ଆପଣ ଯୋଗଦାନ କଲେ, କଣ କହିବେ?
ଆଜି ବରପାଲି ବ୍ଲକରେ ହର ଘର ତିରଙ୍ଗା ଶୋଭାଯାତ୍ରା ହେଇଥିଲା। ଆଉ ସେଟା ଆମର ବରପାଲି ହାଇସ୍କୁଲ ପଡ଼ିଆରୁ ଗାନ୍ଧୀ ଛକ ଦେଇ, ଆମ ହସ୍ପିଟାଲ ଛକ ଦେଇକି ପୁଣି ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଫେର ଆସିଥିଲୁ। ବହୁତ ସୁନ୍ଦର ରେଲି ଥିଲା। ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ହେ। ବହୁତ ସୁନ୍ଦର। ସମସ୍ତଙ୍କର ଘରେ ତିରଙ୍ଗାର ଜୟଗାନ ହଉ, ତିରଙ୍ଗାର ସମ୍ମାନ କରାଯାଉ, ସମସ୍ତେ ତିରଙ୍ଗାକୁ ସମ୍ମାନ ଦଉ, ଏଇଟା ହିଁ ଭରସା କରବାର କଥା, ସମସ୍ତେ ଏ କରବାର କଥା। ଆଉ ଆଜି ତିରଙ୍ଗା ଯାତ୍ରାରେ ସମସ୍ତଙ୍କର ଯୋଗଦାନ ରହିକରି ବହୁତ ସୁନ୍ଦର ଭାବରେ ଗୋଟେ ରେଲି ବଢ଼ିଆ ବାହାରିଥିଲା। ଆଉ ସମସ୍ତଙ୍କର ଯୋଗଦାନ ହେଇକରି ରେଲିଟା ବହୁତ ସୁନ୍ଦର ଭାବେ ଲାଗିଲା, ବହୁତ ସୁନ୍ଦର ହେଇଛି।
ଆପଣ ପରିଚୟ ଦେବେ?
ମୁଇଁ ପ୍ରତାପ କେଶରୀ ସିଂ, ବରପାଲି ନଗର ମଣ୍ଡଳ ସଭାପତି।
ଆଜି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହେଇଥିଲା, ବିଶେଷ କରି ବରପାଲି ବ୍ଲକରେ, ଆରୁ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ ଛାତ୍ରଛାତ୍ରୀ ମାନେ। କଣ କହିବେ ଏ ବିଷୟରେ?
ଆଜି ଆମେ ବି ଅପେକ୍ଷା ନାଇଁ କରିଥାଇ କି ଏତେ ଲୋକ ଆଇବେ ବୋଲି, ଲେକିନ ଯେହେତୁ ଦେଶର ଜିନିଷ ହେ, ସେଥିର୍ଲାଗି ସ୍ୱତଃପ୍ରସ୍ଫୁତ ଭାବରେ ସବୁ ଆଡ଼ର ଲୋକ ତାକର ଇଚ୍ଛାରେ ସେମାନେ ଆସିକି ଯୋଗଦାନ ଦେଲେ ହଜାର ହଜାର ସଂଖ୍ୟାରେ, ଆଉ ଯୋଗଦାନ ଦେଇକରି ତିରଙ୍ଗା ଯାତ୍ରାକେ ସଫଳ କଲେ। ଆଉ ଆମେ ହେଥିର୍ଲାଗି ଭାବୁଛୁଁ କି ଏନ୍ତା ସବୁଆଡ଼େ ହଉଛି ପ୍ରୋଗ୍ରାମ, ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ମାନେ ହେଇଛି।